ଆଜି ଆମେ ବନେଇବାକୁ ଯାଉଛେ ମଟନ ଆଳୁ ଝୋଳ। ୟମି ୟମି। ଚାଲନ୍ତୁ, ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ମୁଁ କହିଦେଉଛି। ଦେଖନ୍ତୁ, ମୁଁ 6ଟି ମିଡ଼ିୟମ୍ ସାଇଜ୍ର ପିଆଜ କାଟି ଦେଇଛି, କିଛି ରସୁଣ, ଅଦା, ଡାଲଚିନି, ଗୁଜୁରାତି, ଗୋଲମରିଚ, ତେଜପତ୍ର, ଶୁଖା ଲଙ୍କା। ମୁଁ ଡବଲ ହରିଣ ସୋରିଷ ତେଲ ୟୁଜ୍ କରୁଛି। ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା। ଏସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। କିଛିଟା ପିଆଜ ଗ୍ରାଇଣ୍ଡିଙ୍ଗ କରିବା, ଆଉ କିଛି ପିଆଜକୁ ଆମେ ଫ୍ରାଏ କରିବା। ତ ଚାଲନ୍ତୁ, ଏସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମ ପ୍ରେସର କୁକର୍ ଗରମ ହେଇ ଆସିଲାଣି। ତ ଏଥିରେ ଆମେ ତେଲ ଏଡ଼୍ କରିବା। ଦେଖନ୍ତୁ, ଆମ ତେଲ ହିଟ୍ ହେଇ ଆସିଲାଣି। ଏଥିରେ ଆମେ ଡାଲଚିନି ଆଉ ତେଜପତ୍ର ଆଡ଼୍ କରିବା। ଆମ ଡାଲଚିନି ଆଉ ତେଜପତ୍ର ଟିକେ ଫ୍ରାଏ ଆସିଲାଣି। ଏଥିରେ ଆମେ ପିଆଜ ଆଡ଼୍ କରିବା। ପିଆଜଟାକୁ ଭଲ ଭାବରେ ଏମିତି ମିକ୍ସ କରିଦେବା। ପିଆଜର କଲର୍ ଟିକେ ଲାଲ ହେଇସାରିଲା ପରେ ଆମେ ଏଥିରେ ମସଲା ଆଡ଼୍ କରିବା। ଆମ ପିଆଜ ଲାଲ ହେଇ ଆସିଲାଣି। ଏଥିରେ ଆମେ ମସଲା, ବଟା ଯାଇଥିବା ମସଲା ଆଡ଼୍ କରିବା। ଦେଖନ୍ତୁ, ଆମ ମସଲା ବଟା ହେଇକି ଯେଉଁ ରଖା ହେଇଥିଲା, ଏଥିରେ ଆଡ଼୍ କରିବା। ଭଲ ଭାବରେ ଏମିତି ମିକ୍ସ କରିଦେବା। ହଳଦୀ ପାଉଡ଼ର ଫୁଲ୍ ଚାମଚ, କାଶ୍ମୀର ଲଙ୍କା ଫୁଲ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ। ଭଲ ଭାବରେ ମିକ୍ସ କରିଦେବା।
କିଛି ସମୟ ଆକୁ ଆମେ ଏମିତି କଭର୍ କରିକି ରଖିବା, ଯାହାଫଳରେ ମସଲା ଟିକେ ଭଲ ଭାବରେ ଫ୍ରାଏ ହେଇଯିବ। ମଝି ମଝିରେ ଏମିତି ବାହାର କରିକି ମସଲାକୁ ଭଲ କଷିବେ, ନହେଲେ କାଳେ ତଳେ ଲାଗିଯିବ ମସଲା। ତାକୁ ସିଝିବାକୁ ଛାଡ଼ିଦେବା। ଆମର ମସଲା ଆହୁରି ଫ୍ରାଏ ହେବ। ଦେଖନ୍ତୁ, ଆହୁରି କଲର୍ ଲାଲ ହେଇକି ଆସିବ। ଏହାକୁ ଭଲ ଭାବରେ ଆମେ ଫ୍ରାଏ କରିବା, ତ ତା ଫଳରେ ଭଲସେ ଟେଷ୍ଟ ଆସିବ। ଆମ ମସଲାରୁ ତେଲ କେମିତି ବାହାରକୁ ଆସିଗଲାଣି। ତ ଏଥିରେ ଏବେ ମଟନ୍ ଆମେ ଆଡ଼୍ କରିବା। ମୁଁ ଏଥିରେ ମଟନ୍ ଆଡ଼୍ କରିଦେଲି। ତ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା ମସଲା ସହିତ। ଏଇଭଳି ଭାବରେ ଆମେ ଭଲସେ ଆକୁ କଷିବା। କିଛି ସମୟ କଷି ସାରିଲା ପରେ ଆମେ ସେଥିରେ ସିଟି ଦେବା। ଦେଖନ୍ତୁ, ଏଇଭଳି ଭାବରେ କଷୁଥିବେ, ନହେଲେ ଆମ ମସଲା ଲାଗିଯିବ ତଳେ। ଆକୁ ଆପଣମାନେ ଯେଭଳି ବେଶୀ କଷିଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ମୁଁ ଆକୁ ଭଲ ଭାବରେ କଷି ପୁଣି ସିଟି ଦେବି। ଏମିତି କିଛି ସମୟ ଆମେ ସିଝିବାକୁ ଛାଡ଼ିଦେବା। ଆମର ମଟନ୍ କ'ଣ ହେଲାଣି। ଏଇଭଳି ଭାବରେ ଆମେ ପୁଣି କଷିବା। ଆକୁ ଆହୁରି କିଛି ସମୟ ଏମିତି ଛାଡ଼ିଦେବା। ଦେଖନ୍ତୁ, ମୁଁ ଆଳୁ ଏଇଭଳି ଭାବରେ କାଟିକି ରଖିଛି। ମୁଁ ଏଥିରେ ଚୋପା ଛଡ଼େଇନି, କାହିଁକି ନା ଆର ଟେଷ୍ଟ ବହୁତ ବଢ଼ିଆ ଆସେ। ତ ଅନ୍ୟମାନେ ଚୋପା ଛଡ଼େଇକି ଛାଣିକି କରନ୍ତି, ତ ମୁଁ ଏମିତି ହିଁ ପକେଇବି। ଦେଖନ୍ତୁ, କେଉଁଭଳି ଭାବରେ କଲର୍ ଆସିଛି ଆମ ମଟନର। ଏଇଥିରେ ଆମେ ଏବେ ଆଳୁ ଆଡ଼୍ କରିଦେବା। ଆଳୁ ସହିତ ମଧ୍ୟ ମସଲାକୁ ମଟନକୁ କଷିଦେବା। ଏଥର ଆମେ ମଟନକୁ ସିଟି ଦେଇଦେବା। ଆମର ଭଲ ଭାବରେ କଷି ହେଇସାରିଲାଣି। ଏଥିରେ ମୁଁ କିଛି ଗରମ ପାଣି ନେଉଛି। ଆକୁ ଆମେ କଭର କରିଦେବା।
ଏଥିରେ 4ଟା ସିଟି ଦେବା, ଗୋଟେ ସ୍ଲୋରେ ଦେବା ଆଉ 3ଟା ହାଇ ଫ୍ଲେମ୍ରେ 3ଟା ଦେବା। ଦେଖନ୍ତୁ, ଆମର ପ୍ରଥମ ସିଟି ଆସିବା ଉପରେ ହେଲାଣି। ଦେଖିବା ଆମ ମଟନ୍ କେମିତି ହେଇଛି। ଦେଖନ୍ତୁ କେଉଁଭଳି ଭାବରେ ହେଇଛି ଆମର, କେମିତି କଲର୍ ଆସିଛି, ୟମି।